ବାରବାଟୀ କଟକ ବିଧାନସଭା ଆସନ ପାଇଁ ବିଜେଡି ପ୍ରାଥୀ ପ୍ରକାଶ ବେହେରାଙ୍କୁ ଜିତେଇବାର ଉତ୍ତରଦାୟିତ୍ୱ ବହନ କରିଛନ୍ତି ରାଜ୍ୟସଭା ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ। ନିଜ ପ୍ରତିକ୍ରିୟାରେ ଦେବାଶିଷ କହିଛନ୍ତି, ପ୍ରକାଶକୁ ଭୋଟ ଦେବାର ଅର୍ଥ ମୋତେ ଭୋଟ ଦେବା। ମୁଁ ନିର୍ବାଚନ ଲଢ଼ିଥାନ୍ତି, ଆଗକୁ ମୋ ସ୍ଥାନରେ ପ୍ରକାଶ ବାରବାଟୀରୁ ପ୍ରତିଦ୍ୱନ୍ଦିତା କରିବେ। ତେଣେ ବିଜେଡିର ଏ ଯେଉଁ ରଣନୀତି ରହିଛି, କିନ୍ତୁ ବିଜେପି କହିଛି ଯେ ବାରମ୍ବାର ଦଳ ବଦଳାଉଥିବା ବ୍ୟକ୍ତିଙ୍କୁ କଟକିଆମାନେ ଭୋଟ ଆଦୌ ଦେବେନି। କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ମତରେ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଆମେ ସମସ୍ତେ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପ୍ରସ୍ତୁତ।
ପ୍ରକାଶ ବେହେରାଙ୍କ କ୍ୟାଣ୍ଡିଡେଚର ଯାହା, ମୋ ବିଧାୟକ ହେବା ବାରବାଟୀରୁ ସେୟା। ତେଣୁ ମୁଁ ସେଇ ହିସାବରେ କାମ କରିବି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଛି ଅକ୍ଷର ଅକ୍ଷର ପାଳନ କରିବି ଏବଂ ତାଙ୍କ ପାଇଁ ମୁଁ ଯେମିତି ଲଢ଼ିଥାନ୍ତି ଗୋଟେ ବିଧାୟକ ହିସାବରେ, ସେମିତି ଲଢ଼ିବି।
ସାଂସଦ ଦେବାଶିଷଙ୍କ ଏହି ମନ୍ତବ୍ୟ ସୂଚାଇ ଦେଉଛି ଯେ ବାରବାଟୀ କଟକ ଆସନ ଲାଗି ଦଳୀୟ ପ୍ରାର୍ଥୀ ହୋଇଥିବା ପ୍ରକାଶ ବେହେରାଙ୍କ ଲାଗି ସେ ଯେମିତି ଗ୍ୟାରେଣ୍ଟର ପଡ଼ିଛନ୍ତି। ଅବଶ୍ୟ ଏହା ଦେବାଶିଷଙ୍କ ଆତ୍ମବିଶ୍ୱାସ ହୋଇପାରେ, କିନ୍ତୁ ପ୍ରକାଶ ବେହେରାଙ୍କ ପ୍ରାର୍ଥୀତ୍ୱକୁ ସହଜରେ ଗ୍ରହଣ କରିପାରି ନାହିଁ କଟକର ବିଜେପି ପରିବାର। ଦଳର ବରିଷ୍ଠ ନେତା ବିନୋଦ ଦାସ କହିଛନ୍ତି, ବାହାରୁ ଆମଦାନୀ ହୋଇଥିବା ପ୍ରାର୍ଥୀଙ୍କୁ କଟକିଆମାନେ କେବେ ବି ଗ୍ରହଣ କରିବେ ନାହିଁ। ତେଣେ ବିଜେପି ନଗର ସଭାପତି ଲଲାଟେନ୍ଦୁ ବଡୁ ପ୍ରକାଶଙ୍କୁ କଟାକ୍ଷ କରି କହିଛନ୍ତି, ବାରମ୍ବାର ଦଳ ବଦଳାଉଥିବା ଲୋକଙ୍କୁ କଟକୀ ଭୋଟରମାନେ ଉଚିତ ଶିକ୍ଷା ଦେବେ।
କଟକିଆ କେବେ ବାହାର ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରିନାହାନ୍ତି ଏବଂ ନିଜ ଲୋକଙ୍କୁ ଗାଳି ଦେବେ ଯେ ତୁ କରୁନୁ, ଏଇ କରୁନୁ, ସେ କରୁନୁ କହିବେ, କିନ୍ତୁ ସେଇ ନିଜ ଲୋକକୁ ଭୋଟ ଦେବେ। କିନ୍ତୁ କଟକ ବାହାର ଲୋକଙ୍କୁ କଟକିଆ କେବେ ଆକ୍ସେପ୍ଟ କରିନାହାନ୍ତି।
ଲଗାତାର ନିରନ୍ତର ଗୋଟିଏ ବ୍ୟକ୍ତିର ଚରିତ୍ର ଯଦି ବଦଳି ବଦଳି ପାଟି ପାଟି ଯାଉଥାଏ, ତାହେଲେ ଲୋକ ତାକୁ ଚିହ୍ନିଛନ୍ତି। କଟକ ଲୋକ ବହୁତ ବୁଦ୍ଧିମାନ ଲୋକ। କଟକ ଯେତେବେଳେ ଯେତେବେଳେ ଯାହା ଓଡ଼ିଶା ଭାରତ ଚାହିଁଛି ବି କଟକ ସେୟା କରେନି। ଯଦି କଟକରେ ସେମାନେ ଭୁଲ ଭାଲ ଲୋକ କ୍ୟାଣ୍ଡିଡେଟ୍ କରିଛନ୍ତି, ତାହେଲେ କଟକରେ ଓଲଟେଇ ଦେଇଛନ୍ତି।
2009ରେ ବାରବାଟୀ କଟକରୁ ନିଜ ଭାଗ୍ୟ ପରୀକ୍ଷା କରିଥିଲେ ଦେବାଶିଷ ସାମନ୍ତରାୟ। ସେହି ବର୍ଷ ସାଲେପୁରରୁ ପ୍ରାର୍ଥୀ ହୋଇଥିଲେ ପ୍ରକାଶ ବେହେରା। ଦେବାଶିଷ କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କୁ ପ୍ରାୟ 25,000 ଭୋଟରେ ପରାସ୍ତ କରିଥିଲେ। କିନ୍ତୁ ସାଲେପୁରରେ କଂଗ୍ରେସ ପ୍ରାର୍ଥୀ ଭାବେ ଲଢୁଥିବା ପ୍ରକାଶ ବେହେରା ମାତ୍ର 1275 ଖଣ୍ଡ ଭୋଟରେ ପରାସ୍ତ ହେଲେ। 2014 ନିର୍ବାଚନରେ କିନ୍ତୁ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରକାଶ ବେହେରା ବିଜୟୀ ହେଲେ। ପ୍ରତିପକ୍ଷ ପ୍ରଶାନ୍ତ ବେହେରାକୁ ପ୍ରାୟ 2000 ଭୋଟରେ ପରାସ୍ତ କରି ପ୍ରଥମ ଥର ଲାଗି ବିଧାୟକ ହେଲେ ପ୍ରକାଶ ବେହେରା। କିନ୍ତୁ 19 ନିର୍ବାଚନ ବେଳକୁ କଂଗ୍ରେସରୁ ମୋହ ତୁଟାଇ ବିଜେପିରେ ଯୋଗଦେଲେ ପ୍ରକାଶ ଏବଂ ପୁଣି ଥରେ ସାଲେପୁରରୁ ନିର୍ବାଚନ ଲଢ଼ିଲେ। 19 ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା ପାଇଥିଲେ 1,04,154 ଖଣ୍ଡ ଭୋଟ ଏବଂ ପ୍ରକାଶଙ୍କ ସପକ୍ଷରେ ପଡ଼ିଥିଲା 71,944 ଖଣ୍ଡ ଭୋଟ। ନିକଟରେ ବିଜେପି ଛାଡ଼ି ଶଙ୍ଖ ଶିବିରରେ ଯୋଗଦେବା ସହିତ ବାରବାଟୀ କଟକ ଟିକେଟ ହାତେଇବାରେ ମଧ୍ୟ ସଫଳ ହୋଇଛନ୍ତି ପ୍ରକାଶ। ଆଗକୁ ସିଏ କଂଗ୍ରେସର ଭେଟରାନ ଲିଡର ମହମ୍ମଦ ମୁକିମଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ, ଯାହାକୁ ନେଇ ମୁକିମ କହିଛନ୍ତି, ପ୍ରକାଶଙ୍କୁ କଂଗ୍ରେସ ଦଳ ପରିଚୟ ଦେଇଥିଲା, ତେବେ ସେ ବାରମ୍ବାର ଦଳ ବଦଳାଇବା ତାଙ୍କର ନିଜସ୍ୱ ନିଷ୍ପତ୍ତି। କିନ୍ତୁ ବାରବାଟୀ କଟକରେ ସମସ୍ତ ପ୍ରକାର ଆହ୍ୱାନକୁ ସମ୍ମୁଖୀନ ହେବାକୁ ସେ ପ୍ରସ୍ତୁତ ବୋଲି କହିଛନ୍ତି ମହମ୍ମଦ ମୁକିମ।
କଂଗ୍ରେସ ତାଙ୍କୁ ପରିଚୟ ଦେଇଥିଲା। କଟକ ମହାନଗର ଭିତରେ ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, ଯେଉଁ କଂଗ୍ରେସ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଅଛନ୍ତି, ଏତେ ଦୃଢ଼ ଭାବରେ ଅଛନ୍ତି ଯେ ସରକାରୀ ପ୍ରଲୋଭନ ମଧ୍ୟ ତାଙ୍କୁ କୌଣସି କାମ ଦେଇନି। 5 ବର୍ଷ ଭିତରେ କିଏ ଗୋଟେ ହଲି ନାହାନ୍ତି। ସଂଖ୍ୟା ଯୋଡ଼ି ହେଇଛନ୍ତି ପଛେ ସଂଖ୍ୟା ଛିଣ୍ଡି ନାହାନ୍ତି। ତେଣୁ କିଏ ବି ପ୍ରାର୍ଥୀତ୍ୱ ସାମ୍ନାରେ ଆସନ୍ତୁ, ଆମେ ନିଶ୍ଚିନ୍ତ ଥିଲୁ ଯେ ଯେତେବେଳେ ଏଠି ଗୋଟେ ଖାଲି କରାହେଲା ଏ ଜାଗାକୁ ଗୋଟେ ବଡ଼ ଲଢ଼େଇକୁ ସମ୍ମୁଖୀନ ହେବା ପାଇଁ, ତେଣୁ ସେ ଅନୁସାରେ ଆମେ ନିଜକୁ ପ୍ରସ୍ତୁତ କରିଛୁ।
ଦିନ ଥିଲା ମୁକିମ ଏବଂ ପ୍ରକାଶ କଂଗ୍ରେସ ଡଙ୍ଗାର ଯାତ୍ରୀ ଥିଲେ। ସମୟକ୍ରମେ ପ୍ରକାଶ ଦଳ ବଦଳାଇ ଚାଲିଛନ୍ତି। ମୁକିମ କଂଗ୍ରେସରେ ଥିଲେ ମଧ୍ୟ ବିଶୃଙ୍ଖଳା କାରଣରୁ ମଝିରେ ଦଳରୁ ନିଲମ୍ବିତ ମଧ୍ୟ ହୋଇଥିଲେ। କିନ୍ତୁ ଆଗକୁ ବିଜେପି ବାରବାଟୀ କଟକରୁ କାହାକୁ ପ୍ରାର୍ଥୀ କରୁଛି, ତାକୁ ନେଇ ଭୋଟର ମହଲରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।